ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଚାହାନ୍ତି ଓଡ଼ିଶାରେ ଡିଜିଟାଲ ବିଶ୍ୱବିଦ୍ୟାଳୟ। ସୋସିଆଲ ମିଡିଆ ଏକ୍ସରେ ଜଣାଇଲେ ବିଶ୍ୱବିଦ୍ୟାଳୟ ନ ହେବାର ଅବଶୋଷ। କହିଲେ, ଚାହୁଁଥିଲି ଓଡ଼ିଶାରେ ଆମେରିକାର ହାର୍ଭାର୍ଡ ଭଳି ବିଶ୍ୱବିଦ୍ୟାଳୟ। ସରକାର ମାଗଣା ଜମି ଦେବାକୁ ଚାହୁଁଥିଲେ, ମୁଁ ଟଙ୍କା ଦେବାକୁ ପ୍ରସ୍ତୁତ ଥିଲି। ଏବେ ବି ସୁଯୋଗ ମିଳିଲେ ଏକ ଡିଜିଟାଲ ୟୁନିଭର୍ସିଟି ହୋଇପାରିବ। ସୁପ୍ରିମକୋର୍ଟ ବେଦାନ୍ତର ଏମ୍ଓୟୁକୁ ବାତିଲ କଲା ପରେ ପୋଷ୍ଟ ନେଇ ଚର୍ଚ୍ଚା। ଜମି ଅଧିଗ୍ରହଣ ବେଳେ ଘରୋଇ କମ୍ପାନୀ ପ୍ରୀତି ଦେଖାଇଥିଲେ ସରକାର। ରାଜ୍ୟ ସରକାରଙ୍କ ବିଚାର ଶୂନ୍ୟ ନିଷ୍ପତ୍ତିକୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ଅଧିଗ୍ରହଣକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟ ବାତିଲ କଲା ପରେ ଲଣ୍ଡନରେ ଅବସ୍ଥାପିତ ଶିଳ୍ପପତି ତଥା ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସୋସିଆଲ ମିଡିଆ ଏକ୍ସରେ ନିଜର ଅବଶୋଷକୁ ନେଇ ଏକ ପୋଷ୍ଟ ଉପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅନିଲ ଅଗ୍ରୱାଲ ଲେଖିଛନ୍ତି, 1600 ବର୍ଷ ତଳେ ଅବିଭକ୍ତ ଭାରତରେ ନାଳନ୍ଦା ଓ ତକ୍ଷଶିଳା ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ବିଦେଶରୁ ପିଲା ଆସୁଥିଲେ। ଏବେ ଭାରତରୁ ବର୍ଷକୁ 10 ଲକ୍ଷ ଛାତ୍ର ଉଚ୍ଚତର ଶିକ୍ଷା ପାଇଁ ବାହାର ଦେଶକୁ ଯାଉଛନ୍ତି। ଏଥିରେ ବର୍ଷକୁ 80 ବିଲିୟନ ଡଲାର ବା ପରୋକ୍ଷରେ କହିଲେ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ବୈଦେଶିକ ମୁଦ୍ରା ଖର୍ଚ୍ଚ ହେବ। ଭାରତରେ ଉଚ୍ଚତର ଶିକ୍ଷାର ବିକାଶ ପାଇଁ ମୁଁ ଓଡ଼ିଶାର ପୁରୀ କୋଣାର୍କ ସମୁଦ୍ର ବେଳାଭୂମିରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଚାହିଁଥିଲି, ଯାହାକି ଆମେରିକାର ବୋଷ୍ଟନ ସହର ପାଖରେ ନଈ ଆରପାଖ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଭଳି ହୋଇଥାନ୍ତା। ଏଥିରେ 1 ଲକ୍ଷ ପିଲା ପଢ଼ିଥାନ୍ତେ ଆଉ ନୂଆ ସହରରେ 5 ଲକ୍ଷ ଲୋକେ ରହିଥାନ୍ତେ। 30% ପିଲାଙ୍କୁ ମାଗଣାରେ ବା ଶସ୍ତାରେ ପାଠ ପଢ଼ାଯାଇଥାନ୍ତା। ସରକାର ମାଗଣାରେ ଜମି ଦେବାକୁ ପ୍ରସ୍ତୁତ ଥିଲେ, ମୁଁ ବି ଟଙ୍କା ଦେବାକୁ ପ୍ରସ୍ତୁତ ଥିଲି। ମୁଁ ମୋ ସମ୍ବଳରୁ 1 ବିଲିୟନ ଡଲାର ବା ପ୍ରାୟ 8,000 କୋଟି ଟଙ୍କା ଦେଇଥିଲି, ଆଉ 2 ବିଲିୟନ ଡଲାର ଅନ୍ୟ ସୂତ୍ରରୁ ଯୋଗାଡ଼ କରିଥାନ୍ତି। ଦୁର୍ଭାଗ୍ୟବଶତଃ ଏହା ହୋଇପାରିଲା ନାହିଁ। ଅନେକ ଏନ୍ଜିଓ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେଲେ ଓ ବିଶ୍ୱବିଦ୍ୟାଳୟ ସ୍ୱପ୍ନ ହୋଇ ରହିଗଲା। ଏବେ ବି ସମୟ ଅଛି, ସରକାର ଚାହିଁଲେ ମୁଁ ଏକ ଡିଜିଟାଲ ୟୁନିଭର୍ସିଟି ଗଢ଼ିବି। ମୋର ବିଶ୍ୱାସ, ମୁଁ ଏହି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶେଷ ଜୀବନ କଟେଇବି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆବାହକ ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ସେ କହିଛନ୍ତି, ଶିକ୍ଷା ନେଇ ତାଙ୍କର ଯଦି ଏତେ ସ୍ୱପ୍ନ ଥିଲା, ତାହାକୁ ସୁପ୍ରିମକୋର୍ଟରେ କାହିଁକି ଦର୍ଶାଇଲେ ନାହିଁ? ଅନ୍ୟପଟରେ ବିଜେଡିର ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ସୁପ୍ରିମକୋର୍ଟ ରାୟ ପରେ ସେହି ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଯେତେ କମ୍ପାନୀ ଭାରତବର୍ଷ କ'ଣ ପୃଥିବୀରେ ଅଛନ୍ତି, ବୋଧେ ସବୁଠାରୁ ଯଦି ବଦନାମ କମ୍ପାନୀ କିଏ ଥିବ, ଅନିଲ ଅଗ୍ରୱାଲଙ୍କର ବେଦାନ୍ତ କମ୍ପାନୀ। ଏଠି ନୁହେଁ, ସାରା ବିଶ୍ୱରେ ଯେଉଁଠି ଖଣି ଖାଦାନ ସେ ନେଇଛନ୍ତି, ସବୁଠି ତାଙ୍କ ବିରୁଦ୍ଧରେ କେସ୍ ହେଇଛି, ମକଦ୍ଦମା ହେଇଛି ଏବଂ ସେ ହାରିଛନ୍ତି, ତାଙ୍କୁ ଜୋରିମାନା ହେଇଛି। ୟାର ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ସେ ମନ୍ଦ ଉଦ୍ଦେଶ୍ୟଟି ହେଲା ଜମି ହଡ଼ପ କରିବା।
ସେ ଜମିକୁ ସେ ଆଇଡିଲ୍ କରି ରଖିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆସେମ୍ବଲିରେ ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଗୃହୀତ ହେଇଥିଲା। ଇଏ ସବୁ ସପୋର୍ଟ ସରକାର ଦେବା ସତ୍ତ୍ୱେ ସେ କଲେ ନାହିଁ। ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କହିଥିଲେ। ଏବେ ବୋଧେ କେବଳ ଜମିର ଲୋଭରେ ସେ କହୁଛନ୍ତି। ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲା ପରେ ଆଉ ସେଥିରେ ମୁଁ ଭାବୁଛି କୌଣସି ସ୍କୋପ୍ ନାହିଁ।
ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ 2006ରେ ବେଦାନ୍ତ ଫାଉଣ୍ଡେସନ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲା। ବେଦାନ୍ତ ପ୍ରଥମେ 15,000 ଏକର ଜମି ଚାହୁଁଥିବା ବେଳେ ରାଜ୍ୟ ସରକାର 8,000 ଏକର ଜମି ଦେବାକୁ ଚୁକ୍ତି କରିଥିଲେ। ଜମି ଅଧିଗ୍ରହଣ ପ୍ରାୟ ସରିଯାଇଥିଲା। ବେଦାନ୍ତ ବା ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ମିଳୁଥିବା 3837 ଏକର ଜମି ହେଲେ ବି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିହେବ ବୋଲି ସୁପ୍ରିମକୋର୍ଟରେ ଦର୍ଶାଇଥିଲା। ମାତ୍ର ରାଜ୍ୟ ସରକାରଙ୍କ ବିଚାର ଶୂନ୍ୟ ନିଷ୍ପତ୍ତିକୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ଗୋଟିଏ ଘରୋଇ କମ୍ପାନୀ ପାଇଁ ରାଜ୍ୟ ସରକାରଙ୍କ ଏଭଳି ଅହେତୁକ ଆଗ୍ରହକୁ ନାପସନ୍ଦ କରିବା ସହ ଜମି ଅଧିଗ୍ରହଣ ଆଇନର ଉଲ୍ଲଂଘନ, ବାଲୁଖଣ୍ଡ ଅଭୟାରଣ୍ୟ ପ୍ରତି ପରିବେଶ ବିପଦକୁ ଦୃଷ୍ଟିରେ ରଖି ଏହି ଜମି ଅଧିଗ୍ରହଣକୁ ବାତିଲ କରିଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।